ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ମୌଳିକ ଧାରଣା। ଏହି ଅଧ୍ୟାୟର ଅନୁଶୀଳନୀ 1ର ବି, ଏହି ଅନୁଶୀଳନୀର କୋଶ୍ଚିନ୍ ନମ୍ବର 6ରୁ କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଦେଖିବା। ଦେଖି ୟାର basic concept video already upload ହେଇସାରିଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଭିଡ଼ିଓ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ସେଇଠି ଯାଇ ଦେଖିପାରିବ। ଯିବା ଅନୁଶୀଳନୀକୁ। କୋଶ୍ଚିନ୍ ନମ୍ବର 6 ଦେଇଛି, ଚିତ୍ର 1.24 ଦେଖି ଉତ୍ତର ଦିଅ। ଦୁଇଟି ଚିତ୍ର ଦେଇଛି, ଦୁଇଟି ଚିତ୍ର ପାଇଁ ଦୁଇଟି କୋଶ୍ଚିନ୍ ଦେଇଛି। ଠିକ ଅଛି, ପ୍ରଥମେ ଦେଖିବା ଚିତ୍ର ଏ ରେ ଦୁଇଟି ବିଟ୍ ଦେଇଛି। ଏମ୍ ଏଙ୍ଗେଲ ABP 22 degree, ABP ଏଇ କୋଣର ପରିମାଣ ଦେଇଛି 22 ଡିଗ୍ରୀ। ସେମିତି PBC 38 degree ଦେଇଛି। PBC ଅର୍ଥାତ୍ ଏଇ କୋଣର ପରିମାଣ ଦେଇଛି 38 ଡିଗ୍ରୀ। ହେଲେ ଏମ୍ ଏଙ୍ଗେଲ ABC କେତେ? ABC ଏଇ କୋଣର ପରିମାଣ କେତେ? ଦେଖ, ଏ ଦୁଇଟି ପରସ୍ପର ସନ୍ନିହିତ କୋଣ। ଏଇ କୋଣ ABC ର ପରିମାଣ, ଏଇ କୋଣ ଆଉ ଏଇ କୋଣ, ଏ ଦୁଇଟି କୋଣର ପରିମାଣକୁ ମିଶେଇ ଦେଲେ ଆମେ ଏଙ୍ଗେଲ ABC ର ପାଇଯିବା। ତେଣୁକରି କେତେ ପାଇବା? ଏଇଟା ଦେଇଛି 22 ଡିଗ୍ରୀ, ଏଇଟା ଦେଇଛି 38 ଡିଗ୍ରୀ, ଯୋଗ କଲେ କେତେ ଆସିଲା? 60 ଡିଗ୍ରୀ। ଉତ୍ତର କେତେ ଆସିବ? ABC 60 degree. ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା ୟାର 2 ନମ୍ବର ବିଟ୍। ABC ଦେଇଛି 58 ଡିଗ୍ରୀ, ଅର୍ଥାତ୍ ଏଠି କଣ ଦେଇଛି ସିଏ? ଟୋଟାଲ ଏଇ କୋଣର ପରିମାଣ ଦେଇଛି କେତେ? 58 ଡିଗ୍ରୀ। ତାପରେ ଦେଇଛି ABC ର ସମଦ୍ୱିଖଣ୍ଡକ, ଯଦି PB ABC ର ସମଦ୍ୱିଖଣ୍ଡ ହୁଏ, PB ABC କୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ଏଇ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ତାହେଲେ ଏଙ୍ଗେଲ PBC କେତେ? PBC ଏଇ କୋଣର ପରିମାଣ କେତେ? ସିଏ ଟୋଟାଲ କୋଣଟା ଦେଇଦେଇଛି 58 ଡିଗ୍ରୀ। ଏଇଟା ଏଇ କୋଣର ସମଦ୍ୱିଖଣ୍ଡ କହିଛି, ତେଣୁ ଏଇ କୋଣର ପରିମାଣ କେତେ ଆସିବ? 58କୁ ଦୁଇ ଭାଗ କରିବା, 58 ବାଇ 2 ମାନେ କେତେ ପାଇବା? 29 ଡିଗ୍ରୀ ହବ ଆମର PBC। କେତେ ଆସିବ ଆମର? 29 ଡିଗ୍ରୀ। ଠିକ ଅଛି, ନେକ୍ସଟ ଦେଖିବା ଚିତ୍ର ବି କୁ ଯିବା। ଚିତ୍ର ବି ରେ କଣ ଦେଇଛି ସିଏ ନା AOB 117 degree ଦେଇଛି। AOB ଏଇ ଟୋଟାଲ କୋଣଟା ଦେଇଛି କେତେ? 117 ଡିଗ୍ରୀ। ଠିକ ଅଛି, AOB is equal to POQ is equal to QAB ଦେଇଛି। AOP ଅର୍ଥାତ୍ ଏଇ କୋଣ, POQ, POQ ଅର୍ଥାତ୍ ଏଇ କୋଣ ଏବଂ QOB ଏଇ କୋଣ, ଏ ତିନିଟା କୋଣ ପରିମାଣ ସମାନ। ଏଇ କୋଣ ଯେତେ, ଏଇ କୋଣ ସେତେ, ଏଇ କୋଣ ସେତେ। ଏଇ ଟୋଟାଲ କୋଣର ପରିମାଣ ଦେଇଛି 117 ଡିଗ୍ରୀ। ହେଲେ ସେ ପଚାରିଛି କଣ? POQ କେତେ? POQ ଏଇ କୋଣର ପରିମାଣ କେତେ? ଟୋଟାଲ କୋଣଟା ଦେଇଛି କେତେ? 117 ଡିଗ୍ରୀ। ପ୍ରତ୍ୟେକ କୋଣ ସମାନ କହିଛି, ତେଣୁ ପ୍ରତ୍ୟେକ କୋଣର ପରିମାଣ କେତେ ପାଇବା? 117 ବାଇ 3 is କେତେ ପାଇବା ନା 39 ଡିଗ୍ରୀ ପାଇବା ଆମେ ପ୍ରତ୍ୟେକ କୋଣ। ଅର୍ଥାତ୍ ଏଇ କୋଣର ପରିମାଣ ହେଲା 39 ଡିଗ୍ରୀ, ଏଇ କୋଣର ପରିମାଣ ହେଲା 39 ଡିଗ୍ରୀ, ଏଇ କୋଣର ପରିମାଣ ହେଲା 39 ଡିଗ୍ରୀ। ବର୍ତ୍ତମାନ କୋଶ୍ଚିନ୍ କୁ ଯିବା। POQ କେତେ? POQ କେତେ ଆସିଲା? ଏମ୍ ଏଙ୍ଗେଲ POQ କେତେ ଆସିଲା? 39 ଡିଗ୍ରୀ। ନେକ୍ସଟ ପଚାରିଛି AOQ କେତେ? ଏମ୍ ଏଙ୍ଗେଲ AOQ, AOQ ମାନେ କଣ? AOP ଆଉ POQ ମିଶିଲେ, ଏ ଦୁଇଟି କୋଣ ମିଶିଲେ ଆମର AOQ ଆସୁଛି। ଏଇଟା କେତେ ନା 39 ଡିଗ୍ରୀ, ଏଇଟା କେତେ ନା 39 ଡିଗ୍ରୀ। ଦୁଇଟା ଯାକୁ ଯୋଗ କଲେ ଆମେ ପାଇବା କେତେ? 78 ଡିଗ୍ରୀ। ଏଙ୍ଗେଲ AOQ ପାଇଲେ କେତେ? 78 ଡିଗ୍ରୀ। ନେକ୍ସଟ ସିଏ ପଚାରିଛି M angle POB, M angle POB, POB ଅର୍ଥାତ୍ POB ଏଇ କୋଣର ପରିମାଣ କଣ ନା ଏଇ କୋଣ ଆଉ ଏଇ କୋଣ ମିଶିଲେ ଏଇ କୋଣର ପରିମାଣ ଆସିବ। ଏଇ କୋଣ କେତେ ଦେଇଛି ନା 39 ଡିଗ୍ରୀ, ଏଇ କୋଣ କେତେ ନା 39 ଡିଗ୍ରୀ, ଏଇଟା ମଧ୍ୟ କେତେ ଆସିବ? 78 ଡିଗ୍ରୀ। ଠିକ ଅଛି, ଆମକୁ ତିନିଟା ଜିନିଷ ପଚାରିଥିଲା। POQ, POQ କେତେ ଆସିଲା? 39 ଡିଗ୍ରୀ। AOQ, AOQ କେତେ ଆସିଲା? 78 ଡିଗ୍ରୀ। POB, POB କେତେ ଆସିଲା? 78 ଡିଗ୍ରୀ। ଠିକ ଅଛି, ଏଇଭଳି ଆମେ ସହଜରେ କରିପାରିବା।
ଏଇଠି ଗୋଟିଏ ଜିନିଷ ଆମେ ମନେ ରଖିବା, ଦୁଇଟି କୋଣ ଯଦି ଏଇଭଳି ଆକାରରେ ଥିବ, ଟୋଟାଲ ଏଇ କୋଣର ପରିମାଣ ଏ ଦୁଇଟି କୋଣର ସମଷ୍ଟି ସହିତ ସମାନ। ଏଇ ନିୟମ ଏଇଠି ବ୍ୟବହାର ହେଇଛି। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଏଇଠି ଦେଇଛି କଣ? ଚିତ୍ର ଦ୍ଵାରା ନିମ୍ନସ୍ଥ ପଦ ଗୁଡ଼ିକ ବୁଝାଅ। ଫାଷ୍ଟ ଦେଲା ପ୍ରତୀପ କୋଣ। ପ୍ରତୀପ କୋଣ କଣ ଆମେ ଜାଣିଛୁ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁ ଠାରେ ଆମର ଚାରୋଟି କୋଣ ଉତ୍ପନ୍ନ ହଉଛି। ଠିକ ଅଛି, ଏଇ ଚାରୋଟି କୋଣରୁ ପରସ୍ପର ବିପରୀତ କୋଣକୁ ପ୍ରତୀପ କୋଣ କହିବା। ଠିକ ଅଛି, ଏଇ କୋଣ ଏଇ କୋଣର ପ୍ରତୀପ କୋଣ, ଏଇ କୋଣ ଏଇ କୋଣର ପ୍ରତୀପ କୋଣ। ଠିକ ଅଛି, ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏ ଓ ଡି ର ପ୍ରତୀପ କୋଣ ସି ଓ ଡି, ଏ ଓ ଡି ର ପ୍ରତୀପ କୋଣ ସି ଓ ବି ଏବଂ ଏ ଓ ସି ର ପ୍ରତୀପ କୋଣ ବି ଓ ଡି, ଏ ଓ ସି ର ପ୍ରତୀପ କୋଣ ବି ଓ ଡି। ଠିକ ଅଛି, ଏଇଭଳି ଭାବରେ ଆମେ ଲେଖିପାରିବା। ପ୍ରତୀପ କୋଣ ମଧ୍ୟର ସମ୍ପର୍କ ଅଛି କଣ? ପ୍ରତୀପ କୋଣ ଯୋଡ଼ା ଦ୍ୱୟ ପରସ୍ପର ସମାନ, ଅର୍ଥାତ୍ ଏଇ କୋଣ ଏଇ କୋଣ ସମାନ ଆସିବ, ଏଇ କୋଣ ଏଇ କୋଣ ସମାନ ଆସିବ। ଠିକ ଅଛି, ନେକ୍ସଟ ଆସିଲା ସନ୍ନିହିତ କୋଣ। ଏଇଟାକୁ ଆମେ ସନ୍ନିହିତ କୋଣ ବୋଲି କହିବା। କଣ? ଏଇ କୋଣ ଆଉ ଏଇ କୋଣ ପରସ୍ପର ସନ୍ନିହିତ କୋଣ। ହେଲେ ଏଇଠି ଆମେ କଣ କହିବା ଯେ ଆମେ ସନ୍ନିହିତ କୋଣକୁ ବୁଝିବା? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିବ। ଦେଖ, ଏ ବି ପି ଆଉ ପି ବି ସି, ଏ ଦୁଇଟି କୋଣରେ ବି ପି ଗୋଟିଏ ସାଧାରଣ ବାହୁ। ସାଧାରଣ ବାହୁ ଅର୍ଥାତ୍ ଦୁଇଟି ଯାକ କୋଣରେ ଏଇ ବାହୁ ଅଛି। ଠିକ ଅଛି, ଏବଂ ଆଉ କଣ ଗୋଟେ ସର୍ତ୍ତ ରହିବାର ଅଛି ନା ଏମାନଙ୍କର ଅନ୍ତର୍ଦେଶର ଛେଦ ବିନ୍ଦୁ ପରସ୍ପର ଅଣଛେଦୀ ଥିବେ। ଏମାନଙ୍କର ଅନ୍ତର୍ଦେଶ, ଏହାର ଅନ୍ତର୍ଦେଶ ପରସ୍ପର ଅଣଛେଦୀ ଥିବେ, ତାହେଲେ ତାକୁ ଆମେ କଣ କହିବା ନା ସନ୍ନିହିତ କୋଣ। ଏ ବି ପି ଏବଂ ପି ବି ସି ସନ୍ନିହିତ କୋଣ। ଏ ବି ପି, ପି ବି ସି ସନ୍ନିହିତ କୋଣ। ଏଠାରେ ବି ପି କୋଣ ଦ୍ୱୟର ସାଧାରଣ ବାହୁ, ବି ପି କୋଣ ଦ୍ୱୟର ସାଧାରଣ ବାହୁ ଏବଂ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ। ଦେଖ, ଏଇ କଣ୍ଡିସନଟା ନଥିଲେ ଆମକୁ କଣ ଅସୁବିଧା ହବ? ଏ ବି ପି ଏବଂ ଏ ବି ସି ଏ ଦୁଇଟି ମଧ୍ୟ ସାଧାରଣ ବାହୁ ଏ ବି ହବ। ଦେଖ, ଏଇ କୋଣ ଆଉ ଏଇ କୋଣ ମଧ୍ୟରେ ଦେଖିଲେ ଏ ବି ସାଧାରଣ ବାହୁ ହଉଛି, କିନ୍ତୁ ଏ ଦୁଇଟି କୋଣକୁ ଆମେ ସନ୍ନିହିତ କୋଣ କହିପାରିବା ନାହିଁ। ଏଇ ଜାଗାଟା ଉଭୟ କୋଣ ରହିଗଲା, ତେଣୁକରି ଅଣଛେଦୀ ହେଲା ନାହିଁ। ତେଣୁକରି ଆମେ କହିପାରିବା ସେମାନଙ୍କର ଅନ୍ତର୍ଦେଶ ଅଣଛେଦୀ ହେଉଥିବାର ଅଛି, ତେବେ ହିଁ ଆମେ ଏଇ ଚିତ୍ରକୁ ବୁଝିବା। ଠିକ ଅଛି, କୋଣ ଏଇ କୋଣ ଏଇ କୋଣ ପରସ୍ପର ସନ୍ନିହିତ କୋଣ। ନେକ୍ସଟ ଦେଖିବା ସନ୍ନିହିତ ପରିପୂରକ। ସନ୍ନିହିତ ଅର୍ଥାତ୍ ଦୁଇଟି କୋଣ ଏଇଭଳିଆ ଥିବ ବୋଲେ ସନ୍ନିହିତ କହିବା। ସନ୍ନିହିତ ପରିପୂରକ କୋଣ? ଦୁଇଟି କୋଣ ଏଇଭଳିଆ ଆକାର ଥିବ ଏବଂ ସେମାନଙ୍କର କୋଣ ମାନଙ୍କର ସମଷ୍ଟି ମିଶିଲେ 180 ଡିଗ୍ରୀ ହଉଥିବ, ତାହେଲେ ତାକୁ ଆମେ ସନ୍ନିହିତ ପରିପୂରକ କୋଣ କହିବା। ତାକୁ ଆମେ କିଭଳି ଲେଖିବା? APQ ଏବଂ BPQ ପରସ୍ପର ସନ୍ନିହିତ ପରିପୂରକ କୋଣ। ଏଠାରେ AB ସରଳ ରେଖା ଏବଂ PQ ରଶ୍ମି ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ P ଅଛି। AB ସରଳ ରେଖା, PQ ରଶ୍ମି ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ P ଅଛି। ଏତିକି ଲେଖିଦେଲେ ଆମେ ଆରାମରେ ସନ୍ନିହିତ ପରିପୂରକକୁ କୋଣକୁ ବୁଝିବା। ଠିକ ଅଛି, ସନ୍ନିହିତ କୋଣ ମାନେ ଏଇ ଦିଟାକୁ କୋଣକୁ ସନ୍ନିହିତ କୋଣ କହିବା। ସନ୍ନିହିତ ପରିପୂରକ କୋଣ ଭଳି ଏଇଭଳିଆ ଚିତ୍ର ଥିଲେ ଆଗକୁ କହିବା ସନ୍ନିହିତ ପରିପୂରକ କୋଣ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଏଇଠି ଦେଲା କଣ? କାହାକୁ କହନ୍ତି ବୁଝାଇ ଲେଖ। ଫାଷ୍ଟ ଦେଲା ଏ ରେ ଦେଲା କଣ? ଅନୁପୂରକ ଓ ପରିପୂରକ। ବି ରେ ଦେଲା କଣ? କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ପ୍ରଥମେ ଦେଖିବା ଏ କଣ କହିଛି, ଅନୁପୂରକ କାହାକୁ କହିବା ଆଉ ପରିପୂରକ କାହାକୁ କହିବା ବୁଝେଇ ଲେଖ। ଠିକ ଅଛି, ଏଇଟା ଆମେ ଆଗରୁ ପଢି ପଢି ଆସିଛୁ, ଯେତେବେଳେ ଆମେ ଷଷ୍ଠ ସପ୍ତମଠୁ ପଢି ପଢି ଆସିଛୁ। ଅନୁପୂରକ କାହାକୁ କହିବା? ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ, ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଅର୍ଥାତ୍ ଆମେ ଜାଣିଛୁ କଣ, 30 ଡିଗ୍ରୀ ଆଉ 60 ଡିଗ୍ରୀ ମିଶିଲେ ଆସିଲା 90 ଡିଗ୍ରୀ। ତେଣୁକରି 30 ଡିଗ୍ରୀ ଆଉ 60 ଡିଗ୍ରୀ ପରସ୍ପର ଅନୁପୂରକ। ସେଇଭଳି ପରସ୍ପର ପରିପୂରକ କାହାକୁ କହିବା? ଯେଉଁମାନଙ୍କର ସମଷ୍ଟି 180 ଡିଗ୍ରୀ, ସେମାନଙ୍କୁ ପରସ୍ପର ପରିପୂରକ କହିବା। ଯେଭଳି 60 ଡିଗ୍ରୀ ଆଉ 120 ଡିଗ୍ରୀ ମିଶିଲେ 180 ଡିଗ୍ରୀ ହେଉଛି। ତେଣୁକରି 60 ଡିଗ୍ରୀ 120 ଡିଗ୍ରୀର ପରିପୂରକ କୋଣ, 120 ଡିଗ୍ରୀ 60 ଡିଗ୍ରୀର ପରିପୂରକ କୋଣ। ଠିକ ଅଛି, ଅନୁପୂରକ 90 ଡିଗ୍ରୀ, ପରିପୂରକ 180 ଡିଗ୍ରୀ, ଏତିକି ଆମେ ମନେ ରଖିବା।
ନେକ୍ସଟ ଦେଖିବା କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ। ଆମେ ଜାଣିଛୁ କୋଣର ଅନ୍ତର୍ଦେଶ ମାନେ କଣ ନା ଗୋଟିଏ କୋଣ ଏଇଠି ଅଛି, ୟାର ଏଇ ଅଂଶକୁ ଆମେ କଣ କହିବା? ୟାର ଅନ୍ତର୍ଦେଶ। ଅର୍ଥାତ୍ ଏଇ ଅଂଶ ହଉଛି ଆମର ଅନ୍ତର୍ଦେଶ, ଏଇ ଅଂଶ ବାହାର ଅଂଶକୁ ଆମେ କହିବା ବହିର୍ଦେଶ। ଭିତରେ ଯୋଉଟା ଅଛି ଅନ୍ତର୍ଦେଶ, ବାହାରେ ଯୋଉଟା ଅଛି ବହିର୍ଦେଶ। କିନ୍ତୁ ତାକୁ ଆମେ ଯଦି ଲିଖିତ ଆକାରରେ ଲେଖିବା, ତାହେଲେ ଆମେ କିଭଳି ଲେଖିବା? ଦେଖ, ABC ସମତଳର ଯେଉଁ ବିନ୍ଦୁ ଗୁଡ଼ିକ AB ର ସି ପାର୍ଶ୍ୱରେ ଏବଂ BC ର ଏ ପାର୍ଶ୍ୱରେ ଅବସ୍ଥିତ, ସେହି ବିନ୍ଦୁ ମାନଙ୍କୁ ABC କୋଣର ଅନ୍ତର୍ଦେଶ କହିବା। ଲେଖିବା କିଭଳି ନା ABC ସମତଳର AB ରଶ୍ମିର ଆମର ସି ପାର୍ଶ୍ୱ, ତାର ଅର୍ଥ AB ରଶ୍ମି ଏଇଠି, ୟାର ଏଇ ପାର୍ଶ୍ୱରେ ଯୋଉ ଗୁଡ଼ିକ ଅଛି, ସେମିତି BC ରଶ୍ମିର ଏ ପାର୍ଶ୍ୱ, ଅର୍ଥାତ୍ ଏଇ ପାର୍ଶ୍ୱରେ ଯୋଉ ଗୁଡ଼ିକ ଅଛି, ସେଇ ବିନ୍ଦୁ ଉଭୟ ପାର୍ଶ୍ୱରେ ସେଇ ବିନ୍ଦୁ ମାନଙ୍କୁ ABC ର ଆମେ ଅନ୍ତର୍ଦେଶ କହିବା। ଠିକ ଅଛି। ନେକ୍ସଟ ଦେଖିବା ବହିର୍ଦେଶ କଣ ନା ବହିର୍ଦେଶ କଣ ନା ABC ସମତଳର ଯେଉଁ ବିନ୍ଦୁ ଗୁଡ଼ିକୁ ABC ର ଅନ୍ତର୍ଦେଶରେ ନାହାନ୍ତି କିମ୍ବା BA ରଶ୍ମି କିମ୍ବା BC ରଶ୍ମି ଉପରେ ନାହାନ୍ତି, ସେହି ବିନ୍ଦୁ ମାନଙ୍କୁ ABC ର ବହିର୍ଦେଶ କହିବା। ଅନ୍ତର୍ଦେଶ କଣ ବୁଝିଲେ? କଣ BA ରଶ୍ମିର ସି ପାର୍ଶ୍ୱ ଆଉ BC ରଶ୍ମିର ଏ ପାର୍ଶ୍ୱ ରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ସେମାନଙ୍କୁ ନେଇ ଗଠିତ ସେଟକୁ ଆମେ ଅନ୍ତର୍ଦେଶ କହିବା ବା ସେଇ ବିନ୍ଦୁ ମାନଙ୍କୁ ନେଇ ଅନ୍ତର୍ଦେଶ ଗଠିତ କହିବା। ବର୍ତ୍ତମାନ ବହିର୍ଦେଶ କାହାକୁ କହିବା ନା ଯେଉଁ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶରେ ନାହାନ୍ତି କିମ୍ବା BA ରଶ୍ମି କିମ୍ବା BC ରଶ୍ମି ଉପରେ ନାହାନ୍ତି, ସେମାନଙ୍କୁ କଣ କହିବା? ABC ର ବହିର୍ଦେଶ କହିବା। ବହୁତ ସହଜ ଜିନିଷ। ଆଉ ଗୋଟିଏ ଜିନିଷ ଏଇଠି ଲେଖିବା କଣ? ABC ସମତଳରେ ଆଉ ABC ସମତଳ। ଠିକ ଅଛି। ABC ସମତଳର ଉପରେ ହିଁ ABC ର ଅନ୍ତର୍ଦେଶ ଆଉ ବହିର୍ଦେଶ ରହିବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଲା, OC ରଶ୍ମି ଆଉ AB ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ ହେଲେ। ଅର୍ଥାତ୍ ଆକୁ ଆମେ ଚିତ୍ରରେ ଅଙ୍କନ କଲେ କିଭଳି ଆସିବ? ଏଇଭଳି ଆସିବ। ଦେଖ, OA AB ସରଳ ରେଖା ଏବଂ OC ରଶ୍ମି, ଏଇଟା ଆମର OC ରଶ୍ମି, ଏ ଦୁଇଟାର ଗୋଟିଏ ହିଁ ସାଧାରଣ ବିନ୍ଦୁ ଓ। ଠିକ ଅଛି। ଆକୁ ଆମେ ପ୍ରଥମେ ଚିତ୍ରରେ ଅଙ୍କନ କରିବା, ତାପରେ ସେ କଣ ଦେଇଛି ଦେଖିବା। ଠିକ ଅଛି। ତାପରେ ସେ ଦେଇଛି ଦୁଇଟି ବିଟ୍ ଦେଇଛି। ଫାର୍ଷ୍ଟ ବିଟ୍ ଦେଇଛି କଣ? AOC 2x degree ଏବଂ BOC 3x degree ଏବଂ M angle AOC x plus 20 degree plus BOC 3x plus 8 degree ହୁଏ, ତେବେ ପ୍ରତ୍ୟେକ x ର ମାନ ପ୍ରତ୍ୟେକ କ୍ଷେତ୍ରରେ ନିର୍ଣ୍ଣୟ କର। ଠିକ ଅଛି। ଆମେ ପ୍ରଥମେ ଫାର୍ଷ୍ଟ ବିଟ୍ କୁ ଦେଖିବା। ସେ କଣ କହିଛି? AOC 2x degree, AOC ଆମର ଦେଲା 2x degree. ଠିକ ଅଛି। ଅର୍ଥାତ୍ ଆମକୁ ଚିତ୍ରଟା ଟିକେ ଚେଞ୍ଜ କରିଦେବା। କଣ ହବ ଆମର? ଏଇଭଳି ହବ। ଠିକ ଅଛି। ଏଇଟା ଆମର C, AOC ସେ ଏଇଟା ଦେଲା 2x, BOC ଦେଲା, BOC କେତେ ଦେଲା? 3x degree ଦେଲା। ଠିକ ଅଛି। ହେଲେ x ର ମାନ ନିର୍ଣ୍ଣୟ କର। ପ୍ରଥମେ ଫାର୍ଷ୍ଟ ବିଟ୍ ପାଇଁ ନିର୍ଣ୍ଣୟ କରିବା, ତାପରେ ସେକେଣ୍ଡ ବିଟ୍ ପାଇଁ ନିର୍ଣ୍ଣୟ କରିବା। ଫାର୍ଷ୍ଟ ବିଟ୍ ଦେଖିବା। ଠିକ ଅଛି। ସେ ଦେଇଛି AOC କେତେ? Angle M angle AOC 2x degree, M angle BOC ଦେଇଛି 3x degree. ଆମେ ଜାଣିଛୁ ଏ ଦୁଇଟି କୋଣ କଣ? ପରସ୍ପର ସନ୍ନିହିତ ପରିପୂରକ କୋଣ। ଏ ଦୁଇ ଏ ଅବସ୍ଥାରେ ଥିଲେ ଆମେ ଏ ଦୁଇଟିକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କହିବା। ପରସ୍ପର ସନ୍ନିହିତ ପରିପୂରକ କୋଣ ମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଅଛି। କଣ ନା ଏମାନଙ୍କର ସମଷ୍ଟି 180 ଡିଗ୍ରୀ। ଠିକ ଅଛି। ଦେଖିବା କଣ? ଏଙ୍ଗେଲ AOC ଓ ଏମ ଆଙ୍ଗେଲ BOC ପରସ୍ପର ସନ୍ନିହିତ ପରିପୂରକ, ପରସ୍ପର ସନ୍ନିହିତ ପରିପୂରକ। ଅତଏବ ଆମେ ଲେଖିପାରିବା କଣ? ସନ୍ନିହିତ ପରିପୂରକ କୋଣ ମଧ୍ୟର ସମ୍ପର୍କ କଣ? ଏମାନଙ୍କର ସମଷ୍ଟି 180। ଅତଏବ ଲେଖିପାରିବା M angle AOC plus M angle BOC is equal to 180 degree. ବର୍ତ୍ତମାନ ଆମେ ମୂଲ୍ୟ ପକେଇଦେବା। AOC ଜାଗାରେ କେତେ ପକେଇବା? 2x।
BOC ଜାଗାରେ କେତେ ପକେଇବା? 3x is equal to 180 degree implies ଏ ଦିଟା ମିଶିଲେ 5x is equal to 180, implies x is equal to କେତେ ଆସିବ? 180 ବାଇ 5। ଏଟାକୁ କାଟିଲେ ପାଇବା ଆମେ 36। ସେ ପଚାରିଥିଲା କଣ? X ର ମାନ କେତେ? X ର ମାନ କେତେ ପାଇଲେ ଆମେ? 36 ଡିଗ୍ରୀ। ଠିକ ଅଛି। ସେମିତି ଆମେ ସେକେଣ୍ଡ ବିଟ୍ କୁ ଦେଖିବା। ସେକେଣ୍ଡ ବିଟ୍ ରେ ସେ କଣ କହିଛି? AOC x plus 20 degree। AOC ଏଇଟା କେତେ ଦେଇଛି ସିଏ ନା x plus 20 degree। ସେମିତି BOC ଦେଇଛି କଣ? 3x minus 8 degree। BOC କେତେ ଦେଇଛି? BOC କେତେ ଦେଇଛି? 3x minus 8 degree। ବର୍ତ୍ତମାନ ଆମେ 2 ନମ୍ବର କରିବା। 2 ନମ୍ବର କଣ ଦେଇଛି? ପ୍ରଥମେ କଣ ଦେଇଛି ଲେଖିଦେବା। M angle AOC ଦେଇଛି x plus 20 degree। M angle BOC ଦେଇଛି କଣ? 3x minus 8 degree। ଆମେ ଜାଣିଛୁ AOC ଆଉ BOC ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ଆମେ ଲେଖିପାରିବା, ଯେହେତୁ ଏଙ୍ଗେଲ AOC ଓ BOC ପରସ୍ପର ସନ୍ନିହିତ ପରିପୂରକ କୋଣ, ଅତଏବ ଆମେ ଲେଖିପାରିବା M angle AOC plus M angle BOC is equal to 180 degree implies ଆମେ ଲେଖିପାରିବା, ଏଠି AOC ଜାଗାରେ ଆମକୁ ମୂଲ୍ୟ ପକେଇଦେବା। କେତେ ଦେଇଛି? X plus 20 plus BOC ଜାଗାରେ ମୂଲ୍ୟ ପକେଇଦେବା କେତେ? 3x minus 8 is equal to 180 degree implies ଏଠି ପାଇଲେ x plus 3x 4x plus ଏଇଟା 20ରୁ 8 ଗଲେ 12 ଆସିଲା, is equal to 180 degree implies 4x is equal to 180 minus 12 is equal to କେତେ ପାଇବା ଆମେ? 168। ଠିକ ଅଛି। ଇମ୍ପ୍ଲାଇଜ ଆମେ x ପାଇବା କେତେ? 168 ବାଇ 4 ସେପଟେ କରିଦବା। କେତେ ପାଇଲେ ଆମେ? 42। X is equal to କେତେ ପାଇଲେ? 42। ସେ ପଚାରିଛି x ର ମାନ ପ୍ରତ୍ୟେକ କ୍ଷେତ୍ରରେ ନିର୍ଣ୍ଣୟ କର। ଏଇଠି ପାଇଲେ କେତେ? X is equal to 42। ୟା ପୂର୍ବର 1 ନମ୍ବର ବିଟ୍ ରେ ପାଇଥିଲେ କଣ? X is equal to 36। ଠିକ ଅଛି। ଏଇଭଳି ଭାବରେ କରିପାରିବା। ଏଇଠି ଗୋଟେ ଜିନିଷ ୟୁଜ ହବ କଣ ନା ପରସ୍ପର ସନ୍ନିହିତ ପରିପୂରକ କୋଣ ଆମକୁ ବୁଝିବାକୁ ପଡିବ। ପରସ୍ପର ସନ୍ନିହିତ ପରିପୂରକ କୋଣ ମାନଙ୍କ ମଧ୍ୟରେ ସମ୍ପର୍କ କଣ? ଏମାନଙ୍କର ସମଷ୍ଟି 180 ଡିଗ୍ରୀ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 କଣ ଦେଲା? ପାର୍ଶ୍ୱସ୍ଥ ଚିତ୍ରରୁ y ର ମାନ ନିର୍ଣ୍ଣୟ କର। ଏଇଠି କଣ ଦେଇଛି? M angle AOE 2y degree, AOE 2y degree, DOF 3y degree, DOF 3y degree, BOC 5y degree, BOC 5y degree। ଠିକ ଅଛି। ହେଲେ ଆମକୁ କଣ ନିର୍ଣ୍ଣୟ କରିବାକୁ ପଡିବ? Y ର ମାନ ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି। ପ୍ରଥମେ ଦେଖ, ଆମେ ଏଇ କୋଣର ପରିମାଣ 5y ଦେଇଛି। ଏଇ କୋଣର ପରିମାଣ କେତେ ଆଇବ ଦେଖିବା। ଯେହେତୁ AB CD ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି, ଏଇ କୋଣ ଆଉ ଏଇ କୋଣ ମଧ୍ୟରେ ସମ୍ପର୍କ କଣ? ଏମାନେ ପରସ୍ପର ପରିପୂରକ। ତେଣୁକରି ଏଇଟା ଯେହେତୁ 5y, ତେଣୁକରି ଏଇଟା ମଧ୍ୟ ଆମକୁ 5y degree ହବ। କେତେ ହବ ଆମର? 5y degree. ଠିକ ଅଛି। AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତେଣୁ ଏଙ୍ଗେଲ AOD ଏବଂ COB ପରସ୍ପର ପ୍ରତିପ କୋଣ। ଅତଏବ ଆମେ ଲେଖିପାରିବା କଣ? M angle AOD is equal to M angle COB, ବା ଲେଖିପାରିବା ପରବର୍ତ୍ତୀ ଷ୍ଟେଜରେ M angle AOD is equal to COB ଦେଇଛି ସେ କେତେ? BOC ଯାହା COB ତାହା, ଯାହାକି ଆମର 5y degree. କେତେ ଆସିଲା? 5y degree. ଠିକ ଅଛି। ବର୍ତ୍ତମାନ ଦେଖ, ଆମେ କହିପାରିବା କୋଣ EOA ଏବଂ କୋଣ AOF ଏ ଦିଟା ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ଆମେ ଲେଖିପାରିବା କୋଣ EOA ଓ କୋଣ AOF ପରସ୍ପର ସନ୍ନିହିତ ପରିପୂରକ କୋଣ। ଅତଏବ ଲେଖିପାରିବା angle EOA plus M angle AOF is equal to 180 degree। Next ଆମେ ଲେଖିବା ଏମ୍ ବୁଝିଲା କଣ? EOA ଏବଂ AOF, ଏ ଦୁଇଟି, ଏଇ କୋଣ ଆଉ ଏଇ କୋଣ, ଏ ଦିଟା ପରସ୍ପର ସନ୍ନିହିତ କୋଣ। ତେଣୁ ଏ ଦିଟା ମିଶିଲେ 180 ଡିଗ୍ରୀ ହେବ। ନେକ୍ସଟ ଷ୍ଟେପ ଲେଖିବା M angle EOA plus M angle AOF କୁ ଆମେ ଦୁଇ ଭାଗରେ କରିପାରିବା, AOD ଏବଂ DOF। M angle AOD plus M angle DOF is equal to କେତେ ଆସିଲା? 180 ଡିଗ୍ରୀ ଆସିଲା। ଠିକ ଅଛି। ଦେଖ, ତମମାନେ ଭାବୁଥିବ ଆମେ ଡାଇରେକ୍ଟ ଏଇଟାକୁ ଲେଖିପାରିଲେନି କାହିଁକି? ଯେହେତୁ ଏଇ କୋଣ, ଏଇ କୋଣ ଆଉ ଏଇ କୋଣର ସମଷ୍ଟି 180 ଡିଗ୍ରୀ ଆମକୁ ଚିତ୍ରରୁ ଜଣା ପଡୁଛି। କିନ୍ତୁ ଆମେ ଡାଇରେକ୍ଟ ଏମିତି ଲେଖିପାରିବା ନାହିଁ, କାହିଁକି ନା ଏଭଳି କୌଣସି ନିୟମ ଆମେ ପଢିନୁ। ଆମେ ଜାଣିଛୁ ସନ୍ନିହିତ ପରିପୂରକ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ଜାଣିଛୁ, ପ୍ରତିପ କୋଣ ପରସ୍ପର ସମାନ ଜାଣିଛୁ। ସେଇଠି ଆମେ ଏମିତି କୌଣସି ନିୟମ ଜାଣିନୁ ଯୋଉଠିକି ଆମେ ଏଇଭଳି ଆକାର ଥିଲେ ଏ ତିନିଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁକରି ଆମେ ଲେଖିଲା ବେଳେ ଟିକେ ଧ୍ୟାନ ଦେବା। ପ୍ରଥମେ ଯେକୌଣସି ଦୁଇଟି କୋଣକୁ ନେବା, ତାପରେ ବଡ କୋଣକୁ ଦୁଇ ଭାଗରେ ବିଭକ୍ତ କରି ଲେଖିବା। ବର୍ତ୍ତମାନ ଦେଖ, ଏଇଠି ଆମେ ମୂଲ୍ୟ ପକେଇଦେବା। କଣ ନା ଏମ ଏଙ୍ଗେଲ EOA କେତେ? EOA ସେ ଦେଇଛି କେତେ? EOA ଯାହା, AOE ତାହା କେତେ? 2 y degree plus AOD କେତେ? AOD ଆମେ ଆଣିଲୁ କେତେ? 5y degree. ତେଣୁକରି 5y degree ପକେଇବା। AOD ଆମେ ଆଣିଛୁ 5y degree plus DOF କେତେ ସେ ଦେଇଛି? DOF ଦେଇଛି 3y degree। 3y degree is equal to ମିଶିଲେ କେତେ ଆସିଲା? 180 ଡିଗ୍ରୀ। ଠିକ ଅଛି। ବର୍ତ୍ତମାନ ଆକୁ ଆମେ ସରଳ କରିଦେବା, y ର ମୂଲ୍ୟ ପାଇଯିବା। ଦେଖ, 2 5 7 3 10, 10 y is equal to ଆସିଲା 180 degree। Implies y is equal to କେତେ ଆସିବ? 180 ବାଇ 10 is equal to ଆଇଲା କେତେ? 18। Y is equal to କେତେ ଆଇଲା ନା 18। ଠିକ ଅଛି। ଆମକୁ ସେ ପଚାରିଥିଲା କଣ? Y ର ମାନ ନିର୍ଣ୍ଣୟ କର। Y is equal to କେତେ ପାଇଲେ ନା 18। ଠିକ ଅଛି। ଏଇଭଳି ଭାବରେ ଆମେ ଅନୁଶୀଳନୀ 2 ର ବି କରିପାରିବା। ବହୁତ ସହଜ ଚାପ୍ଟର, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।